ପବିତ୍ର ଶିରିଡ଼ି ପୀଠରୁ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ
ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ବଣିଆଟାଙ୍ଗରେ ଥିବା
ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ପଣ୍ଡିତ ଶ୍ରୀ ଶରତ କୁମାର ପଣ୍ଡା ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ବିଗ୍ରହ ପ୍ରତିଷ୍ଠା ହେବାର ଷଷ୍ଠ ବର୍ଷ ଚାଲିଛି। ଏଠାରେ ଭଗବାନ ସାଇନାଥ ସମ୍ପାଦକ ମହାଦେବଙ୍କୁ ହିଁ ସ୍ୱପ୍ନ ଅନୁସାରେ ହୋଇଥିଲେ। ସ୍ୱପ୍ନରେ ଭଗବାନ ସାଇନାଥ ସମ୍ପାଦକ ମହାଦେବଙ୍କୁ ହିଁ ସ୍ୱପ୍ନ କରିଥିଲେ। ତେଣୁକରି ସ୍ୱପ୍ନ ଅନୁସାରେ ମହାପ୍ରଭୁ ଆସିକି ଏଠି ନିଜେ ସ୍ୱୟଂ ଅବତାର ହୋଇଛନ୍ତି। ଭଗବାନ ସାଇନାଥ ସହିତରେ ପଞ୍ଚ ମନ୍ଦିର ଏଠାରେ ଅଛି। ଶ୍ରୀ ମହାବିନାୟକ ମହାପ୍ରଭୁ, ବଜରଙ୍ଗବାଲି ହନୁମନ୍ତଲାଲ, ମା ଭଗବତୀ ଆଦ୍ୟାଶକ୍ତି ଶ୍ରୀ ସର୍ବମଙ୍ଗଳା ମାତା, ଭଗବାନ କେଦାରେଶ୍ୱର ମହାଦେବ, ଏ ପଞ୍ଚ ମନ୍ଦିର ଏଠାରେ ଉପସ୍ଥିତ ଅଛି। ଏ ବଣିଆଟାଙ୍ଗି ସାଇ ମନ୍ଦିର ବୋଲି ପ୍ରମାଣିତ ହୋଇଛି। ଭଗବାନ ସାଇନାଥଙ୍କର ଅଲୌକିକ କୃପାରୁ ଦୀର୍ଘ 5 ବର୍ଷ ହେଲା ଏଠାରେ ଅତି ଆଡ଼ମ୍ବରରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଅଛି ଏବଂ ପ୍ରଭୁଙ୍କର ଦୟାରୁ ଏ ସଂସ୍ଥା ବହୁତ ସୁରୁଖୁରୁରେ ଚାଲିଛି, ବହୁତ ଆନନ୍ଦ ଉତ୍ସବ ଚାଲିଛି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ତିନି ବିଗ୍ରହ ରଥଚକ ପ୍ରତିଷ୍ଠା ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବାର୍ଷିକ ଉତ୍ସବ ଯଜ୍ଞ ବହୁତ ଆନନ୍ଦ ସହକାରେ 3 ଦିନ ପାଳନ କରାଯାଉଅଛି। ଆଉ ସାଇ ପରିବାରର ସମସ୍ତ ସଦସ୍ୟ ସନ୍ଧ୍ୟା ସମୟରେ ଗୁରୁବାର ଦିନ ସାଇ ପାଲିଙ୍କି ବିଜୟମାନ କରାଯାଉଛି ଏବଂ ସାଇ ଆଳତି ସମୟରେ ବହୁ ଲୋକ ସମାଗମ ହେଉଛନ୍ତି। ଏଠାରେ ପ୍ରଭୁ ସାଇନାଥଙ୍କର ସର୍ବପ୍ରଥମେ 5 ଘଟିକାରେ ମନ୍ଦିର ଖୋଲାଯାଉଅଛି। ମନ୍ଦିର ପହଡ଼ ଉପନୟନ କରି ମଙ୍ଗଳ ଆଳତି ହେଉଛି। 5:30ରେ, 5:30ରେ ମଙ୍ଗଳ ଆଳତି ହେଉଛି ଏବଂ ପଞ୍ଚମନ୍ଦିରର ଆଳତି ହେଉଛି। ନିତ୍ୟକର୍ମ ଚାଲୁଛି ପ୍ରଥମ ସୋପାନରେ। ତାପରେ 6ଟାରେ, 6 ଘଟିକାରେ ଭଗବାନ ସାଇନାଥଙ୍କର କାକେଡ଼ା ଆଳତି ହେଉଛି। ତତ୍ପଶ୍ଚାତ ଭଗବାନ ପଞ୍ଚମନ୍ଦିରରେ ନିତ୍ୟକର୍ମ, ନିତ୍ୟ ଦୈନନ୍ଦିନ କର୍ମ, ପୂଜା, ଆଳତି, ବାଳଭୋଗ ହେଉଛି। ବାଳଭୋଗ ପରେ 12ଟାରେ, ଦିନ 12ଟାରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଲାଗୁ କରାଯାଉଛି ଏବଂ 12:30ରେ ପହଡ଼ କରାଯାଉଛି, ପ୍ରଥମ ମଧ୍ୟାହ୍ନ ପ୍ରହଡ଼। ତାପରେ ଦିନ 4 ଘଟିକାରେ ମନ୍ଦିର ଉନ୍ନୟନ କରାଯାଉଛି। 4 ଘଟିକାରୁ ସନ୍ଧ୍ୟା 6 ଘଟିକାରେ ଭଗବାନ ପଞ୍ଚ ଚାରି ମନ୍ଦିରଙ୍କର ପ୍ରଭୁ ଗଣପତି ମହାରାଜ, କେଦାରେଶ୍ୱର ମହାରାଜ, ମା ସର୍ବମଙ୍ଗଳା ମା, ହନୁମନ୍ତଲାଲଙ୍କର ଆଳତି କରାଯାଉଛି। ତତ୍ପଶ୍ଚାତ 6 ଘଟିକାରେ ଭଗବାନ ସାଇନାଥଙ୍କର ସନ୍ଧ୍ୟା ଆଳତି କରାଯାଉଛି ଏବଂ ବାଳଭୋଗ ଲାଗୁଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ସାଇ ଆଶ୍ରିତ ସନ୍ତୋଷ କୁମାର ଜେନା, ରୋହିଣୀ ବିଲାର ପ୍ରତିଷ୍ଠାତା। 2016 ମସିହା ଡିସେମ୍ବର 2 ତାରିଖ ଦିନ ଏହି ଆମ ସାଇବାବା ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2018 ମାର୍ଚ୍ଚ 25 ରାମନବମୀ ଦିନ ଶୁଭ ଉଦ୍ଘାଟନ କରାଯାଇଥିଲା। ଆ ଭିତରେ ବାବାଙ୍କର ମହିମା ବହୁତ ଅନେକ। ଆମେ ପ୍ରତି ପାଦ ପାଦରେ ବାବାଙ୍କର ଅନୁଭୂତି ପାଉଛୁ। ବାବାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମର ଏହି ସାଇ ମନ୍ଦିର ଏବଂ ଆମର ରୋହିଣୀ ବିଲା ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି କରିଚାଲିଛି। ବାବାଙ୍କୁ ଆମେ ଯେତେବେଳେ ଡାକୁଛୁ, ବାବା ଆମ ପାଖରେ ଥିଲା ଭଳିଆ ଆମର ପଛେ ପଛେ ଆମ ମୁଣ୍ଡ ଉପରେ ହାତ ରଖି ବାବା ତାଙ୍କର ଲୀଳା ଦେଖାଇ ଚାଲିଛନ୍ତି। 2010 ମସିହାରୁ ଏଇ ଜାଗାରେ, ବଣିଆଟାଙ୍ଗିର ଏଇ ଜାଗାରେ ମୁଁ କିଛି ଜାଗା କିଣିବା ଷ୍ଟାର୍ଟ କଲି। ମୋର ସାଙ୍ଗମାନେ କିଛି ତା ଭିତରୁ ଜାଗା ନେଇ ଏକାଠି ଘର କରି ରହିବୁ ବୋଲି ପ୍ଲାନ୍ କରି ଏ ଜାଗାଟି କଲୁ। ଯେତେବେଳେ ମୁଁ ଏ ଜାଗାକୁ ଆସେ, ମୋତେ କିଛି ଗୋଟେ ଅନୁଭୂତି ଆସେ କିମ୍ବା କିଛି ଫିଲିଙ୍ଗସ୍ ଆସେ ଯେ ଏଇ ଜାଗାରେ ମୋ ପଛେ ପଛେ କିଏ ଆସୁଛନ୍ତି ଆଉ କିଏ ମୋ ସାଙ୍ଗରେ ଯାଉଛନ୍ତି। ଦିନେ ଏଇ ଆମର ଯେମିତି ଭିତରକୁ ଆମେ ପଶୁଛନ୍ତି, ଗୋଟେ ବଡ଼ ଆମ୍ବ ଗଛ ଅଛି। ଆମ୍ବ ଗଛ ମୂଳରେ ଗୋଟେ ପଥର ପଡ଼ିଛି। ପଥର ଉପରେ ମୁଁ ବସିଛି। ଆଉ ସେଦିନ କାମ କରିକି ମୁଁ ବହୁତ ଥକି ଯାଇଥିଲି। ଖରାବେଳେ ମୁଁ ଶୋଇପଡ଼ିଛି। ମୋର ଅଧା ଅଧା ନିଦ ଅଛି, ନିଦ ଅଧା ଭାଙ୍ଗୁଥାଏ, ଅଧା ଥାଏ। ସେତେବେଳେ ଲାଗିଲା ମୋ ମୁଣ୍ଡକୁ କିଏ ଆଉଁସୁଛନ୍ତି। ମୁଁ ଆଖି ଖୋଲି ଦେଖିଲା ବେଳକୁ ମୋ ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି ଆଉ ମୋ ମୁଣ୍ଡକୁ ଆଉଁସୁଛନ୍ତି। ସେତେବେଳେ ମୁଁ କହିଲି, ବାବା, ଆପଣ କିଏ? ବାବା କହିଲେ, ବେଟା, ତୁ ବହୁତ ଥକି ଯାଇଥିଲୁ, ସେଇଥିପାଇଁ ମୁଁ ତୋ ପାଖରେ ଅଛି। ତୁ ଆଗକୁ ମାଡ଼ି ଚାଲ, ମୁଁ ତୋ ସାଙ୍ଗରେ ଅଛି। ସେଇଦିନ ଆମେ ପ୍ଲାନ୍ ପରିକଳ୍ପନା କଲୁ ଯେ ଏଠାରେ ବାବାଙ୍କର ମନ୍ଦିର କରିବା। ଆଉ ମନ୍ଦିର କାମ ଆମେ ଡିସେମ୍ବର 2, 2016 ମସିହାରେ ଆରମ୍ଭ କଲୁ। ସେପ୍ଟେମ୍ବର ମାସ ହୋଇଥାଏ, ମୋର ଜଣେ ଭାଇ ସେ ଯାଇଥାନ୍ତି ଶିରିଡ଼ି। ଶିରିଡ଼ିର ମୁଖ୍ୟ ପୂଜକ ସୁଲଙ୍କେ ଶାସ୍ତ୍ରୀ ସାହେବ ତାଙ୍କୁ ଆସି କହିଲେ, ତୁମର ଗୋଟେ ସାନ ଭାଇ ଗୋଟେ ମନ୍ଦିର ତିଆରି କରୁଛି। ସେ ଭାଇ କହିଲେ, ମୋ ସାନ ଭାଇ ମନ୍ଦିର ତିଆରି କରୁଛି? ହଁ, ଓଡ଼ିଶାରେ ତିଆରି କରୁଛନ୍ତି। ନା, ତାଙ୍କୁ ଶୀଘ୍ର ମୋ ପାଖକୁ ନେଇକି ଆସ, ଆଉ ମନ୍ଦିର ଶୀଘ୍ର ସିଏ ଚାହୁଁଛନ୍ତି, ଆଉ ଯାହା ବାଧାବିଘ୍ନ ଅଛି ଦୂର ହୋଇଯିବ। ସିଏ ବମ୍ବେରେ ଥାଇ, ମାନେ ଶିରିଡ଼ି ମନ୍ଦିରରେ ଥାଇ ମୋତେ ଫୋନ୍ କଲେ, ମୁଁ ମନ୍ଦିର ଆସିଛି, ବାବା ମୋତେ ଏମିତି କହୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଶିରିଡ଼ି ବାହାରିଗଲି। ଗଲାବେଳକୁ ମୁଁ ସନ୍ଧ୍ୟାବେଳେ ଯାଇକି ଭାଇକି ଖୋଜୁଛି ମନ୍ଦିର ଭିତରେ ପହଞ୍ଚିକି, ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ଆସି ମୋ ହାତରେ ବାବାଙ୍କର ଆଜ୍ଞାମାଳଟି ଦେଇଦେଲେ, କହିଲେ, ବେଟା ଯା, ତେରା କାମ ହୋ ଯାଏଗା। ମୁଁ ମାଳଟି ଧରି ସେଇଠି କାନ୍ଦୁଛି। ଆଉ ସେଇ ମାଳଟି ଆଣି ଏଠି ଗୋଟେ ମନ୍ଦିର ଆଗରେ ଯେଉଁ ଆମର ଶୁଭ ଖୁଣ୍ଟି ପଡ଼ିଥିଲା, ତା ଦେହରେ ବାନ୍ଧିଦେଲୁ। ଆଉ 4-5 ମାସ ଭିତରେ ମନ୍ଦିର କେମିତି ଶେଷ ହେଲା, ସେଇଟା ମୁଁ ବି ଜାଣିନି। ଏଠି ମୋର ଯେତିକି ଜଣ ମୋ ସହକର୍ମୀ ଥିଲେ, ମୋର ବନ୍ଧୁବାନ୍ଧବ ଥିଲେ, ମୋ ଘର ଲୋକ ଆଉ ସାଙ୍ଗମାନେ ସମସ୍ତେ ଆପ୍ରାଣ ଉଦ୍ୟମ କରି ମନ୍ଦିରଟି ବର୍ଷେ 3 ମାସ ଭିତରେ ଏ ମନ୍ଦିରଟି ଆମର ତିଆରି ହେଇଗଲା। ମୋ ମତରେ ଏଇ ଏରିଆରେ, ଖୋର୍ଦ୍ଧାର ଏଇ ବଣିଆଟାଙ୍ଗି କିମ୍ବା ଏଇ ଆଖପାଖ 5-10ଟି ପଞ୍ଚାୟତ ଭିତରେ ଏତେ ବଡ଼ ମନ୍ଦିର ଏତେ ଶୀଘ୍ର ତିଆରି ହେବ ବୋଲି କାହାର କଳ୍ପନା ବାହାରେ ଥିଲା। କିଏ ବି ପରିକଳ୍ପନା କରିପାରୁନଥିଲେ ଏତେ ବଡ଼ ମନ୍ଦିର ଏଇ ଜାଗାରେ ଏତେ ଶୀଘ୍ର ତିଆରି ହେଇପାରିବ। ଆଉ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆମର ରତ୍ନମୁଦ ହେଉଥିଲା, ତା ଭିତରେ ଆମର ଦୁଇଟି କାଠର ଦରକାର ପଡ଼େ, ବରୁଣ କାଠ ଆଉ ସାହାଡ଼ା କାଠ। ସେଇଟା ବି ଗୋଟେ ଅଦ୍ଭୁତ ଜିନିଷ ଆମ ସାଙ୍ଗରେ ଘଟିଛି। ଯେଉଁ ଜାଗାରେ ଗଛ ଦେଖିଲୁ ରାତିରେ, ସକାଳୁ ଆଣିକି ଗଛ ପୂଜା ହେବା କଥା, ସକାଳେ 12ଟା ବେଳୁ ଯାଇ ଦେଖିଲା ସେ ଜାଗାରେ ଗଛ ନାହିଁ। ହଠାତ୍ ସେଇ ଜାଗାରେ ଜଣେ ବୃଦ୍ଧ ବ୍ୟକ୍ତି ଗାଈ ଚରାଉଛନ୍ତି ଆଉ ଛେଳି ତାଙ୍କ ପାଖରେ କିଛି ଅଛନ୍ତି। ମୋର ପୁତୁରା ସିଏ ଯାଇକି ପଚାରିଲା, ବାବା, ଏଠି ଗୋଟେ ବରୁଣ ଗଛ ଥିଲା, ଆମେ ଦେଖି ଯାଇଛୁ, କାଲି ପୂଜା କରିକି ଯାଇଛୁ, ନେଇକି ଯିବୁ ବୋଲିକି, ଆଜି ହଠାତ୍ ଦେଖିଲା ଗଛ ନାହିଁ। ବାବା, ତୁମେ ବରୁଣ ଗଛ ଖୋଜୁଛ? ତୁମେ ଯାଅ ସେଠି ବାଜପୁର ଗହୀର ଭିତରେ ଗୋଟେ ଗଛ ଅଛି, ବରୁଣ ଗଛ। ଆମର ଯେଉଁ ଯାଇଥିଲେ, ଏଠୁ ଯାଇଥିଲେ 7-8 ଜଣ ଯାଇଥିଲେ, ବାହାରିଲେ ଗାଡ଼ି ଧରିକି। ତା ଭିତରେ ଜଣେ ମତ ଦେଲେ ଯେ ଆମେ ଯିବା, ବରୁଣ ଗଛଟା ଚିହ୍ନିବା କେଉଁଠି ଆଉ କେତେ ବାଟ ଯିବା। ବୁଲିକି ଦେଖିଲା ଆଉ ସେ ବୃଦ୍ଧ ବ୍ୟକ୍ତି ନାହାନ୍ତି। ସେଠୁ ଯାଇ ବାଜପୁର ଗହୀର ଭିତରୁ ବରୁଣ ଗଛର କାଠ ଆସିଲା, ରତ୍ନମୁଦ ହେଲା। ଏଇଭଳି ବହୁତ ଅନୁଭୂତି ଆମେ ଏଠି ପାଇଛୁ। ଆଉ ବାବା ଆମ ସାଙ୍ଗରେ ସାଙ୍ଗରେ ରହିକି ସବୁ କାମ କରୁଛନ୍ତି ଯେମିତି ଆମକୁ ଲାଗିଲା। ମନ୍ଦିର ପ୍ରତିଷ୍ଠା ରାମନବମୀ ଦିନ ସନ୍ଧ୍ୟାବେଳେ ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଲେ, ପାଗଳ ରୂପରେ ଆସି ପହଞ୍ଚିଲେ। ରାତି ସେତେବେଳୁ 10ଟା 10:30। 2018 ମସିହାରେ ଏ ଜାଗା ଏତେ ଉନ୍ନତ ହେଇନଥିଲା, ଲାଇନ୍ ବି ନଥିଲା ଏଠି, ବିଲ ଗହୀର ମଝିରେ। ଏଠିକାର ପାଖ ପଡ଼ୋଶୀ ଗାଁର ଲୋକ ବି କହିଲେ ଯେ ଏ ବାବା, ଏ ପାଗଳଙ୍କୁ କେବେ ଦେଖିନୁ ଆମେ, କି ବୃଦ୍ଧ ବ୍ୟକ୍ତି ଆମେ କେବେ ଦେଖିନୁ। ରାତି ସେତେବେଳେ ପ୍ରାୟ 10:30 11ଟା ପାଖାପାଖି ହେଇଯିବ। ସେଠୁ ଆମର ସିକ୍ୟୁରିଟି ଗାର୍ଡ଼ ଥାନ୍ତି, ମୁଁ କହିଲି ବାବାଙ୍କୁ ଖାଇବାକୁ ଦେଇ ଦେଇକି ସେ ସୋଫାରେ ଶୁଅନ୍ତୁ, କାଲି ସକାଳୁ ତାଙ୍କୁ ଛାଡ଼ିବା, ଯିଏ ଯୁଆଡ଼େ ଯିବେ। ସମସ୍ତେ ବସିକି ସେଇଠି ଖାଇଲେ, ପ୍ରସାଦ ଖାଇଲେ। ପ୍ରସାଦ ଖାଇକି ଅଧଘଣ୍ଟା ପରେ ମୁଁ ବୁଲିକି ଆସି ସିକ୍ୟୁରିଟି ବାଲା 2 ଜଣ ଦୁଇ ସାଇଡ଼୍ରେ ବସିଛନ୍ତି। ମୁଁ କହିଲି, ବାବା କୁଆଡ଼େ ଗଲେ? ସାର୍ ଏଇଠି ତ ବସିଥିଲେ, କୁଆଡ଼େ ଗଲେ? ଆମେ ଆଉ ଖୋଜାଖୋଜି କଲା ପାଇଲୁନି। ଆମକୁ ଲାଗୁଥିଲା ଯେ ସ୍ୱୟଂ ବାବା ପାଗଳ ବେଶରେ ଆସି ଏଠି ଆମକୁ ଦର୍ଶନ ଦେଇଦେଇକି ଠାକୁରଙ୍କୁ ସ୍ଥାପନା କରିଦେଇ ପଳେଇ ଯାଇଛନ୍ତି।
ବାବା ତମେ କେମିତି ଅଛ?
ବାବା, ତମେ କେମିତି ଅଛ?
ମୋ ନାଁ ପ୍ରଭାସିନୀ ଭୂୟାଁ। ମୁଁ ବାବାଙ୍କର ଭକ୍ତ। ମାନେ ବାବାଙ୍କୁ ମୁଁ ଜାଣିବା ଦିନଠୁ ମୁଁ ଯେଉଁ କଥା ଭାବେ ବାବାଙ୍କ ନାଁରେ, ସେଇ କଥା ମୋର ପୂର୍ଣ୍ଣ ହେଇଯାଏ। ବାବାଙ୍କୁ ରାତିରେ ଭାବିଥିବି ନା, ସକାଳୁ ମୋର ସେ କାମ ମାନେ ପୁରା ମାନେ ମୋତେ ଦେଖାଯାଏ ଆଶା, ବାବା ମୋର ଯେମିତି ସବୁ କାମ ସମ୍ପୂର୍ଣ୍ଣ କରିଦେବେ। ସେଇ ବାବାଙ୍କ ମୁଁ ସବୁବେଳେ ବାବାଙ୍କୁ ଭକ୍ତି ଇଏ କରି କରି ମନରେ ଭାବି ଭାବି ସେଇ ବାବାଙ୍କ ପାଖରେ ହିଁ ଆସିକି ମୁଁ ଘର କଲି। ଏବେ ବି ଯାହା ମୋର ଦରକାର ପଡ଼େ, ବାବା ମୋତେ ଯେମିତି ସାହାଯ୍ୟ କରୁଛନ୍ତି, ମୋର ସେମିତି ରକ୍ଷା କବଚ ଭଳିଆ ମୋ ପାଖରେ ଅଛନ୍ତି। ମୁଁ ଯେଉଁଟା ମୋର ଅସୁବିଧା ମୁଁ ବାବାଙ୍କୁ ଡାକିଛି, ମୋର ସେଇଟା ପୂର୍ଣ୍ଣ ହେଇଯାଏ। ସେମିତି ବାବାଙ୍କ ପାଖରେ ମୁଁ ଆସିକି ପୁରା ରହିଗଲି ସେଇଠି। ବାବା ମୋର ଯେମିତି ମୋ ଗାର୍ଡ଼ ଭଳିଆ ମୋତେ ଜଗିକି ରହିଛନ୍ତି ସବୁବେଳେ ଲାଗେ ମୋତେ। ମୋର ଯାହା ଅସୁବିଧା ମୁଁ ବାବାଙ୍କୁ ଡାକେ, ବାବା ମୋତେ ରାତିରେ ବି ସ୍ୱପ୍ନରେ କହିଦିଅନ୍ତି, ମୋର ସେଇ କଥାଟା ମାନେ ଠିକ୍ ହେଇଯାଏ। ସେଥିପାଇଁ ବାବାଙ୍କଠୁ ସେବଠୁ ମୋତେ ବାବାଙ୍କୁ ବହୁତ ଇଏ ଲାଗେ, ମାନେ ବାବା ଯେମିତି ମୋ ପାଖରେ ପାଖରେ ଅଛନ୍ତି, ମୋର ସବୁ କାମ କରିଦେଉଛନ୍ତି, ସେମିତି ଲାଗେ।
ମୋ ନାଁ ବିନୋଦିନୀ ସାହୁ। ମୁଁ ଏଠି ବର୍ଷେ ହେଲା ଆସିଲାଣି, ଏଠି ରହୁଛି। ସାଇବାବାଙ୍କ ମୋ ପାଖରେ ଘର। ଏଠି ରହିଲା ପରେ ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ବାବାଙ୍କର ବହୁତ ଆଶୀର୍ବାଦ ଅଛି ଏଠି। ଏଠି ସବୁବେଳେ ଗୋଟେ ସବୁବେଳେ ଆପଣଙ୍କୁ ଯେତେବେଳେ ଆପଣ ଆସିବେ, ଆପଣଙ୍କୁ ଏଠି ସବୁବେଳେ ଗୋଟେ ପଜିଟିଭନେସ୍ ଫିଲିଙ୍ଗସ୍ ଆସିବ, ଭଲ ଲାଗିବ ଆପଣଙ୍କୁ। ଏଠିକି ଯିଏ ବି ଆସିଛନ୍ତି ସମସ୍ତଙ୍କୁ ମାନେ ବହୁତ ଭଲ ଲାଗିଛି। ଏଠି ଜାଗା ସମସ୍ତଙ୍କର ପସନ୍ଦ। ବାବାଙ୍କର ଆଶୀର୍ବାଦ ଯୋଗୁଁ ଏଠି ଦିନକୁ ଦିନ ବହୁତ ଉତ୍ତର ଉତ୍ତର ଉନ୍ନତି ହେଉଛି। ବାବାଙ୍କ ଆଶୀର୍ବାଦରୁ ସମସ୍ତେ ବି ଏଠି ବହୁତ ମାନେ ଶାନ୍ତି ଅନୁଭବ କରୁଛନ୍ତି। ବହୁତ ସୁନ୍ଦର ଲାଗେ ଏଠି, ଏ ପରିବେଶଟା ବହୁତ ସୁନ୍ଦର ଲାଗେ ଆଜ୍ଞା। ଆଉ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ, ବାବା ଆମକୁ ତାଙ୍କ ପାଦ ତଳେ ସ୍ଥାନ ଦେଇଥିବାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ସହାନୁଭୂତି ଯୋଗୁଁ ଆମର ଏ କାର୍ଯ୍ୟକ୍ରମ ବି ବହୁତ ଆଗକୁ ଆଗକୁ ସବୁବେଳେ ବଢ଼ି ବଢ଼ି ଚାଲିଛି।
ମୁଁ ସରସ୍ୱତୀ ନନ୍ଦ। ମୋର ତ ବହୁତ ଅନୁଭୂତି ଅଛି। ମୋର ଝିଅର ବିବାହର ବହୁତ ଦିନ ପରେ ତାର କୌଣସି ପିଲାପିଲି ହେଉନଥିଲେ। ମୋ ଝିଅ ବି ବହୁତ ସାଇ ଭକ୍ତ। ହଠାତ୍ ବାବା ତାକୁ ସ୍ୱପ୍ନରେ ସ୍ୱପ୍ନାଦେଶ କଲେ, ତୁ ମନ ଦୁଃଖ କରନି, ତୋ କୋଳକୁ ନିଶ୍ଚୟ ମୁଁ ଆସିବି। ତାପରେ ମୋ ଝିଅର ଦୁଇଟି କହିବି ପାରୁନି, ମୋ ଝିଅର ଦୁଇଟି ଝିଅ ଜନ୍ମ ହେଲେ। ହଠାତ୍ ତାର ଦେହ ଦିନେ ବହୁତ ଖରାପ ହେଲା, ଏମିତିକି NICUରେ ବି ରହିଲେ ଯାଇକିରି। ବାବାଙ୍କୁ ବହୁତ ଡାକିଲି, ବହୁତ କାନ୍ଦିଲି, ମୁଣ୍ଡ ପିଟିକି କାନ୍ଦିଲି। ତାପରେ ସେମାନେ ଠିକ୍ ପୁରା ଭଲ ହେଇଗଲେ। ଏବେ ସେମାନେ ବହୁତ ଖୁସିରେ ଅଛନ୍ତି, ହସ ଖୁସିରେ ରହୁଛନ୍ତି, ଖେଳ ବୁଲା କଲେଣି, ଚାଲ ବୁଲା କଲେଣି। ବାବାଙ୍କ ପାଖରେ ମୋର ଏତିକି। ସେଥିପାଇଁ ମୁଁ ସବୁବେଳେ ବାବାଙ୍କର ଆଶ୍ରିତ। ବାବା ସବୁବେଳେ ମୋ ପାଖେ ପାଖେ ରହିଛନ୍ତି। ଯେତେବେଳେ ମୁଁ ଡାକିଛି ବାବା ଚାହିଁଛନ୍ତି।
ମୁଁ ତପନ କୁମାର ରାଉତ। ଏଇ ରୋହିଣୀ ଭିଲା ସ୍ଥିତ ସାଇ ମନ୍ଦିରରେ ମୁଁ ପ୍ରାୟ 6 ବର୍ଷ ହେଲା ରହିଲିଣି। ଏ ମନ୍ଦିରରେ ଏତେ ମାହାତ୍ମ୍ୟ ଯେ କହିଲେ ନ ସରେ। ମୁଁ ଯେତେ ଦୁଃଖ କଷ୍ଟ ଥିଲେ ବି ଏଠିକି ଆସିଲା ପରେ ସେ କିଛି ଜଣାପଡ଼େନି। କାରଣ ବାହାରୁ ବି ବହୁତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ବହୁତ ଖୁସିରେ ଯାଆନ୍ତି। ବାବା ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଛନ୍ତି, ସମସ୍ତଙ୍କୁ ଶାନ୍ତି ରଖିଛନ୍ତି। ଯିଏ ବି ଆସୁ, କାହାର ଦୁଃଖ କଷ୍ଟ ନେଇକି ବାବା ସମସ୍ତଙ୍କ ଡାକ ଶୁଣନ୍ତି। ଏଠି ଯିଏ ବି ମନ୍ଦିର କରୁଛନ୍ତି ସନ୍ତୋଷ ସାର୍, ତାଙ୍କର ବହୁତ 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 ଧନ୍ୟବାଦ। ସେ ଲୋକଙ୍କ ପ୍ରତି ବହୁତ କିଛି କରିଛନ୍ତି। ଭକ୍ତମାନେ ଆସୁଛନ୍ତି ବହୁତ ମାତ୍ରାରେ। ହେଲେ ଗୁରୁବାର ଦିନ ସନ୍ଧ୍ୟାବେଳେ ଟିକେ ଅଧିକା ଲୋକ ଜମା ହୁଅନ୍ତି ଏଠି। ମୁଁ ନିଜକୁ ସେତିକି ଧନ୍ୟ ମନେ କରୁଛି ଯେ ବାବାଙ୍କ ଆଶ୍ରୟରେ ମୁଁ ରହିଛି, ତାଙ୍କର କିଛି ସେବା କରିବାରେ ମୋତେ ଇଏ ମିଳିଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୁଁ ମୋ ନାଁ ଭାଗ୍ୟଲତା ପଟ୍ଟନାୟକ, ମୁଁ ବ୍ରହ୍ମପୁର ଆସିଛି। ଅନୁଭୂତି ତ ଏଠି ବହୁତ କିଛି ଅଛି, କିନ୍ତୁ ସେଥିରୁ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୁଁ 2022 ମସିହାରେ ମୋ ପୁଅର ଦେହ ହଠାତ୍ ଦେହ ଖରାପ ହେଲା। ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ କରାହେଲା। ସବୁ ଟେଷ୍ଟ ଫେଷ୍ଟ ହେଲା ପରେ କିଛି ହେଇନି ବୋଲି କହିଲେ, କିନ୍ତୁ ବାହାରକୁ ନେଇଯାଅ ପିଲାକୁ ଏମିତି କହିଲେ। ସେଇଟା ମୋ ପାଇଁ ବହୁତ ଦୁଃଖ ହେଲା। ମୁଁ ବାବାଙ୍କୁ ବହୁତ ଦୁଃଖ ଜଣେଇଲି, ମୋ ପିଲାର ଦେହ କେମିତି ଠିକ୍ କରିଦିଅ। ଆଣି ଭୁବନେଶ୍ୱରରେ ଆଡ଼ମିଟ୍ କଲୁ, କିନ୍ତୁ ରିପୋର୍ଟ ସବୁ ଦେଖିଲା ପରେ ସବୁ ଠିକ୍ ଅଛି। ବର୍ତ୍ତମାନ ମୋ ପୁଅ ବହୁତ ସୁସ୍ଥ ଅଛି।
ବହୁତ ଭଲ ଅଛି। ଆଉ ସମସ୍ତେ ମୋ ପରିବାରରେ ସମସ୍ତେ ସାଇ ଭକ୍ତ।
ମୋ ନାଁ ଅଳକା ସାଥୁଆ। ମୁଁ ଏଇ ରୋହିଣୀ ବିଲାରେ ରହେ। ଆଉ ଏଇଠି ଯେବେଠୁ ଏ ମନ୍ଦିରଟା ହେଇଛି ଏ ବଣିଆ ଟାଙ୍ଗିରେ, ମାନେ ଏ ରୋହିଣୀ ବିଲା ଭିତରେ ବହୁତ ଲୋକ ଆସନ୍ତି, ଯାଆନ୍ତି, ଦର୍ଶନ ବି କରନ୍ତି। ମୁଁ ବି ଆସେ, ଦର୍ଶନ କରିକି ଯାଏ। ଆଉ ଅନୁଭୂତି ଏଇଆ କି ମୋତେ ବହୁତ ଭଲ ଲାଗେ ମନ୍ଦିର ପରିସର ଭିତରେ ଆସିକି ଟିକେ ଶାନ୍ତି ମିଳେ। ଆଉ ଯେଉଁ ଘର ଦିନଚର୍ଯ୍ୟା କାମ ଗୁଡ଼ାକ ସାରି ଦେଇକି ଏଇଠି ଆସିକି ବସେ ଆଉ ବାବାଙ୍କୁ ଧ୍ୟାନ କରେ। ଧ୍ୟାନ କରିକି ମାନେ ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ନିରଞ୍ଜନ ଭୂୟାଁ, ବଣିଆ ଟାଙ୍କିରେ ରହୁଛି। ଅନୁଭୂତି ହେଉଛି 1916 ମସିହାରୁ, 16 ମସିହା ଡିସେମ୍ବର ମାସରୁ ଭଗବାନଙ୍କୁ କେମିତି ଏଠି ହେଇଛି। ମୋ ବାପାଙ୍କ ଆଶୀର୍ବାଦରୁ ଆମେ ପ୍ରତ୍ୟେକ ସମୟରେ ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛୁ ଆଉ ଠାକୁରଙ୍କୁ ସବୁବେଳେ ଆମର ପାଖେ ପାଖେ ଅଛନ୍ତି।
ଯଦି ଆପଣମାନଙ୍କୁ ଆମ ଧାରାବାହିକଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?